ଭିଜିଲାନ୍ସ ହାତରେ ଟ୍ରାଫିକ୍ ଇନ୍ସପେକ୍ଟର। ଏ ସମ୍ପର୍କିତ ଖବର ସୁନ୍ଦରଗଡ଼ରୁ ସାମ୍ନାକୁ ଆସୁଛି। ହାତରେ ପଡ଼ିଛନ୍ତି ଟ୍ରାଫିକ୍ ଇନ୍ସପେକ୍ଟର। ପରିବହନ ବିଭାଗର ଟ୍ରାଫିକ୍ ଇନ୍ସପେକ୍ଟର ମୁକେଶ ମିଶ୍ର 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଗାଡ଼ି ଚାଲାଣ ପାସ୍ କରିଦେବାକୁ ନେଉଥିଲେ ଲାଞ୍ଚ। କାର୍ଯ୍ୟାଳୟ ଏବଂ ସୁନ୍ଦରଗଡ଼ ସ୍ଥିତ ବାସଭବନରେ ଚଢ଼ାଉ। ମୁକେଶ ମିଶ୍ରଙ୍କୁ ଅଟକ ରଖି ଭିଜିଲାନ୍ସର ପଚରା ଉଚରା। ସୁନ୍ଦରଗଡ଼ର ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ଘରେ ପୁଳା ପୁଳା ଟଙ୍କା ଏବଂ ସୁନ୍ଦରଗଡ଼ ବଡ଼ଗାଁ ନିକଟରେ ନେଉଥିଲେ ଲାଞ୍ଚ ଆଉ ମାଡ଼ି ବସିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତିନୋଟି ସ୍ଥାନରେ ବର୍ତ୍ତମାନ ସମୟରେ ଚାଲିଛି ଖୋଳତାଡ଼। ମୁକେଶ ମିଶ୍ରଙ୍କୁ ଅଟକ ରଖି ଭିଜିଲାନ୍ସର ପଚରା ଉଚରା। ସୁନ୍ଦରଗଡ଼ର ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ଘରେ ପୁଳା ପୁଳା ଟଙ୍କା ଥିବା ସୂଚନା ମିଳୁଛି। ଘରୁ ମିଳିଲାଣି ନଗଦ 14,33,000 ଟଙ୍କା। ଏ ଖବରର ଅପଡେଟ୍ ବର୍ତ୍ତମାନ ସମୟରେ ନଗଦ ଟଙ୍କା, ପୁଳା ପୁଳା ଟଙ୍କା ଆପଣ ଦେଖୁଛନ୍ତି କିଭଳି ଭାବରେ 500 ଟଙ୍କିଆ ବଣ୍ଡଲ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛି କନକ ନ୍ୟୁଜ୍ ଆପଣଙ୍କୁ। ଆଉ ଭିଜିଲାନ୍ସ ଏ ଟଙ୍କା ଗଣୁଛି। ପ୍ରାରମ୍ଭିକ ଭାବରେ 14,33,000 ଟଙ୍କା ମିଳିଲାଣି। ଦେବାଶିଷ କବି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଦେବାଶିଷ, ଆଖି ଖୋସିଦେଲା ଭଳି ଟଙ୍କା ଆହୁରି ମଧ୍ୟ ମିଳିପାରେ, କ'ଣ ବିସ୍ତୃତ ସୂଚନା ଏ ଚଢ଼ାଉକୁ ନେଇକି?
ନିହାତି ଭାବରେ ଅବିନାଶ, ଦେଖନ୍ତୁ, ଯେଭଳି ଭାବରେ ଅଭିଯୋଗ ହେଇ ଆସୁଥିଲା ବା ପୂର୍ବରୁ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା ମୁକେଶ ମିଶ୍ରଙ୍କ ନାଁରେ, ଆଉ ଆଜି ତାଙ୍କୁ ରାଉରକେଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଆସିକି, ଯେତେବେଳେ ସେ ଡ୍ୟୁଟିରେ ଥିଲେ, ଯେତେବେଳେ ହାଇୱେ ଉପରେ ଡ୍ୟୁଟି କରୁଥିଲେ ଏବଂ ତାଙ୍କୁ ବଡଗାଁ ଗରିଆମାଲ ନିକଟରେ ସେ 20,000 ଟଙ୍କା ନେଉଥିଲେ। ଗୋଟେ ଟ୍ରାନ୍ସପୋର୍ଟର ଯେ ତାଙ୍କ ଗାଡି ଚାଲିଥାଏ, ଟ୍ରକ୍ ଚାଲିଥାଏ, ତାଙ୍କୁ ତାଙ୍କ ଆରାମରେ ବିଜନେସ କରିବା ପାଇଁ ତାଙ୍କ ଗାଡି କେବେ ଧରା ନ ପଡିବ ବୋଲିକି କହିକି ତାଙ୍କଠୁ 20,000 ଟଙ୍କା, ମାସକୁ 10,000 ଟଙ୍କା ଲେଖା ବାନ୍ଧିଥିଲେ ଏବଂ 2 ମାସ ର ଜୁଲାଇ ଏବଂ ଅଗଷ୍ଟ ଟଙ୍କା ନଉଥିଲେ 10 10 20,000 ଟଙ୍କା। ଆଉ ତାଙ୍କୁ ସେଇ ସମୟରେ ଭିଜିଲାନ୍ସ ମାଡି ବସିଥିଲା ଏବଂ ମାଡି ବସିଲା ପରେ ତାଙ୍କୁ ସେଠୁ ତାଙ୍କ ତିନୋଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ରେଡ୍ କରିଥିଲା। ତାଙ୍କର ସୁନ୍ଦରଗଡ଼ର ଭଡାରେ ରହୁଥିବା ବାସଭବନ, ତାଙ୍କର ସରକାରୀ କାର୍ଯ୍ୟାଳୟ ଏବଂ ଯଦି ଆମେ କହିବା ତାଙ୍କ ବରଗଡ଼ ସ୍ଥିତ ପୈତୃକ ଯୋଉ ତାଙ୍କ ଘର ରହିଛି, ତିନୋଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା। କିନ୍ତୁ ସୁନ୍ଦରଗଡ଼ର ଯୋଉ ଭଡା ଘରେ ରହୁଥିଲେ, ଯୋଉ ବିଜୟା ଟକିଜ ରୋଡରେ ତାଙ୍କ ଭଡା ଘରରେ, ସେଠୁ ପୁଳା ପୁଳା ଟଙ୍କା ବର୍ତ୍ତମାନ ଭିଜିଲାନ୍ସ ପାଉଛି। 14,33,000 ଟଙ୍କା ବର୍ତ୍ତମାନ ଭଡା ଘରୁ ମିଳିଛି। ଏହା ସହିତ ଯଦି ଆମେ କହିବା ତାହେଲେ ଏଇ ଯୋଉ ପରିବହନ ବିଭାଗର ଯୋଉ ଟ୍ରାଫିକ ଇନ୍ସପେକ୍ଟର ବାବୁ ଅଛନ୍ତି, ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ ମଧ୍ୟ ସେ ଗୁଡାଏ ଦିନ ହେଲା ଅଟକ ତାଙ୍କ ଟେବୁଲରେ ରଖିଥିଲେ ଏବଂ ତାକୁ ଆଗକୁ ବଢାଉ ନଥିଲେ। ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସର ହସ୍ତଗତ ହେଇଛି, ଯୋଉଠିକି ଯୋଉ ହିତାଧିକାରୀ ମାନେ ଅଛନ୍ତି, ଯୋଉ କନଜ୍ୟୁମର କଷ୍ଟମର ମାନେ ଅଛନ୍ତି ପରିବହନ ବିଭାଗର, ତାଙ୍କଠାରୁ ସେମାନେ ଏ ଫାଇଲ ଗୁଡାକ ତାଙ୍କୁ ରଖିଦେଇଛନ୍ତି ଏବଂ ତାକୁ ଆଗକୁ ବଢାଉ ନଥିଲେ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗୁଡିକ। ଏହା ସହିତ ତାଙ୍କର ଯୋଉ ବରଗଡ଼ ସ୍ଥିତ ପୈତୃକ ବାସଭବନ ଅଛି, ସେଠାରୁ ମଧ୍ୟ ଅନେକ କିଛି ଜମି ଏବଂ ତମାମ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସର ହସ୍ତଗତ ହେଇଛି, ଯାହା ବର୍ତ୍ତମାନ ସୂଚନା ଆସୁଛି। କିନ୍ତୁ ନଗଦ ଟଙ୍କା ବାହାରୁଛି ଜଣେ ଟ୍ରାଫିକ ଇନ୍ସପେକ୍ଟର, ପରିବହନ ବିଭାଗର ଯିଏ ଟ୍ରାଫିକ ଇନ୍ସପେକ୍ଟର ରହିଛନ୍ତି, ତାଙ୍କ ଘରୁ 14,33,000 ଟଙ୍କା ବାହାରିବା ଆଉ ଏ ଟଙ୍କା ପୁଣି କ୍ୟାଶ ଆକାରରେ ବାହାରିବା, ତାହା ଗୋଟେ ବଡ ଖୋରାକ ଯୋଗାଉଛି ବର୍ତ୍ତମାନ। ଆଉ ଭିଜିଲାନ୍ସ ତାକୁ ଜବତ କରିଛି ଆଉ ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି।
ଦେବାଶିଷ, ମୁକେଶ ବାବୁ କୋଉ କୋଉ ଜାଗାରେ ସବୁ ଚାକିରି କରିଛନ୍ତି, ତାଙ୍କର ବିସ୍ତୃତ କାର୍ଯ୍ୟକାଳକୁ ଯଦି ଆପଣ ମିଶେଇବେ କିଭଳି ଭାବରେ ଆପଣ ଦେଖାଯିବ?
ଅବିନାଶ, ଦେଖନ୍ତୁ, ଇଏ ଗୋଟେ ଫ୍ରେସର ରହିଛନ୍ତି। ଫ୍ରେସର ପ୍ରଥମେ ଟ୍ରାଫିକ ଇନ୍ସପେକ୍ଟର ନିଯୁକ୍ତ ହେଉଛନ୍ତି। ୟା ପୂର୍ବରୁ ଗୋଟିଏ ସ୍ଥାନ ଯାହା ବର୍ତ୍ତମାନ ସେ ଯେତେବେଳେ ଟ୍ରେନିଂ ପିରିୟଡରେ ଥିଲେ, ଟ୍ରେନିଂ ପିରିୟଡ ପରେ ତାଙ୍କ ସୁନ୍ଦରଗଡ଼କୁ ବଦଳି ହେଇକି ଆସି ସୁନ୍ଦରଗଡ଼ ତାଙ୍କ ପୋଷ୍ଟିଂ ହେଇଛି ଏବଂ ଚାକିରି ଆରମ୍ଭରୁ ଏଭଳି କାରବାର ଏମାନେ କରୁଛନ୍ତି ଆଉ ଏଭଳି ଟଙ୍କା ଯାହା ବାହାରୁଛି ତାହା ଗୋଟେ ଚାଞ୍ଚଲ୍ୟକର ଜିନିଷ ରହିଛି। ଚାକିରି ଆରମ୍ଭ ଏ ପିରିୟଡ ରହିଛି ବର୍ତ୍ତମାନ ମୁକେଶ ମିଶ୍ରଙ୍କର, ଆଉ ଏଇ ସମୟରେ ହିଁ ଯଦି ଏଭଳି କାରବାର ସେ କରୁଛନ୍ତି, ଏଭଳି ଟଙ୍କା ତାଙ୍କ ପାଖରୁ ବାହାରୁଛି, ଅନେକ କିଛି ବ୍ୟାଙ୍କ ବାଲାନ୍ସ ବାହାରୁଛି, ଅନେକ ଜମି।
ଠିକ ଅଛି ଦେବାଶିଷ, ଖବର ଉପରେ ନଜର ରଖିଥାନ୍ତୁ। ପୁଳା ପୁଳା ଟଙ୍କା ବାହାରୁଛି ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ପାଖରୁ। ଅନେକ ଅନେକ ଧନ୍ୟବାଦ। ଦେବାଶିଷ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।